ରାଜରାସ୍ତାରେ ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ଦାବି ନେଇ ଏକାଠି ହେଲେ ହଜାର ହଜାର ଶିକ୍ଷକ। କ୍ଲାସ୍ ଛାଡ଼ି ରାସ୍ତାରେ ଶିକ୍ଷକ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦାବି ସେମାନେ କରିଛନ୍ତି। ଦାବି ନେଇ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ରାଜରାସ୍ତାରେ ସେମାନେ ଏକାଠି ହୋଇଛନ୍ତି। କ୍ଲାସରୁମ୍ରେ ପାଠପଢ଼ା ଛାଡ଼ି ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦାବି ସେମାନେ କରିଛନ୍ତି।
ଦେଖନ୍ତୁ, ଯଦି କହିବା ପ୍ରାଥମିକ ଶିକ୍ଷକ ନିଜର ସବୁବେଳେ ହକ୍ ଆଉ ଦାବି ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କର ଦାବି ପୂରଣ କରିନାହାନ୍ତି, ଯାହାକୁ ନେଇ ଆଜି ପୁଣି ଥରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ ଏବଂ 30 ଜିଲ୍ଲାରୁ ପ୍ରାୟ 50,000 ଶିକ୍ଷକ ଆସିଛନ୍ତି। ଏବଂ ପ୍ରଥମେ ମୁଁ କ୍ୟାମେରାମ୍ୟାନକୁ କହିବି, ଇଏ ହେଉଛି ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠି ଆଜି ସମ୍ପୂର୍ଣ୍ଣ ରାଜରାସ୍ତା ବର୍ତ୍ତମାନ ଭରି ରହିଛି ସେ ପ୍ରାଥମିକ ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ମଧ୍ୟରେ, ଏବଂ ଏ ଆନ୍ଦୋଳନ ଆଗକୁ ବି ଜାରି ରହିବ ବୋଲି କହୁଛନ୍ତି, କାରଣ ଏଥର ଗୋଟିଏ ଜିଦ୍ରେ ଆସିଛନ୍ତି। ରାଜ୍ୟ ସରକାର ଯେପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ କ୍ଲାସରୁମକୁ ଫେରିବେ ନାହିଁ କି ପାଠ ପଢ଼ାଇବେ ନାହିଁ। ଏବଂ ଏ ସ୍ଥିତି ଦେଖି ଆପଣ ଲାଗୁଛନ୍ତି ଯେ କେତେ ମାତ୍ରାରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ୟାକୁ ନେଇ କ୍ଷତି ସହିବା ପାଇଁ ଯାଉଛନ୍ତି। ଆମେ ଏ ନେଇ ମଧ୍ୟ ଆଲୋଚନା କରିବା, ଶିକ୍ଷକମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଅନେକ ଥର ଆପଣମାନେ ଆଲୋଚନା କରିଛନ୍ତି, ଅନେକ ଆନ୍ଦୋଳନ ମଧ୍ୟ କରିଛନ୍ତି, ତାହା ବିଫଳ ହୋଇଛି, ତାହାର ପ୍ରତିବାଦ ସ୍ୱରୂପ ଆଜି ଆପଣ ଏଠି ଆସି ବସିଛନ୍ତି। ଦାବି କ'ଣ ରଖୁଛନ୍ତି ମୁଖ୍ୟତଃ?
ଦେଖନ୍ତୁ, ଆମର ମୂଳ ଦାବି ହେଉଛି 22ଟି ରାଜ୍ୟରେ ଯେଭଳି ଭାବରେ 4200 ଗ୍ରେଡ୍ ପେ ଚାଲିଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଦିଆଯାଉ। ମାଟ୍ରିକ 60 ପୋଷ୍ଟ ଅପଗ୍ରେଡ୍ ହେଇ +2 ହେଇଛି କ୍ୱାଲିଫିକେସନ୍, ସେଇ ହିସାବରେ ଆମେ ଦାବି ମାଗୁଛୁ। ଦ୍ୱିତୀୟ ଦାବି ଆମେ ରଖିଛୁ, ଯେଉଁ 6 ବର୍ଷ ଆମେ ଠିକାରେ ଖଟିଛେ, ସେ 6 ବର୍ଷ ଆମର ଚାକିରିରେ ଗଣନା କରାଯାଉ ଏବଂ ତା ପାଇଁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ।
ତ ସାର୍, ଏଇ ଯୋଉ ଦାବି କଥା ଆପଣ କହୁଛନ୍ତି, ଇଏ ନୂଆ ନୁହେଁ କି ଆପଣଙ୍କର ଆନ୍ଦୋଳନ ବି ନୂଆ ନୁହେଁ, କୋଉଠି ରହୁଛି ତ୍ରୁଟି? ରାଜ୍ୟ ସରକାର ପୂରଣ କରୁନାହାନ୍ତି ନା ଆପଣଙ୍କ ନ୍ୟାୟ ପାଇବା ପାଇଁ ଯୋଗ୍ୟ ହେଇନାହାନ୍ତି ଶିକ୍ଷକମାନେ?
ଦେଖନ୍ତୁ, 24 ବର୍ଷ ଧରି ଶିକ୍ଷକ ରାଜରାସ୍ତାକୁ ଆସୁଛି କାହିଁକି? ତାର ପେଟ ପାଟଣା ନେଇକି ରାଜରାସ୍ତାକୁ ଆସୁଛି। ଶିକ୍ଷାଦାନ ସେ କରୁଥିଲେ ମଧ୍ୟ ତା ଦାବି ଯେତେବେଳେ ପୂରଣ ହେଉନି ସେଥିପାଇଁ ଆସୁଛି। ଅନେକ କମିଟି ଗଠନ ହେଇଛି, ବିଧାନସଭାରେ କମିଟି ଗଠନ ଅଛି, ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଇଛି, ସଚିବ ସ୍ତରୀୟ କମିଟି ଗଠନ ହେଇଛି, କିନ୍ତୁ ପ୍ରାଥମିକ ଶିକ୍ଷକ ତାର ନ୍ୟାୟ ପାଇନି। 2017 ମସିହାରେ ମୂଳ ଗ୍ରେଡ୍ ପେ 2800 ପାଇଁ ଚିଠି ବାହାରିଲା, କିନ୍ତୁ ସେ ପୂରଣ ହେଇପାରିଲାନି। ପୂର୍ବ ସରକାର ସମୟରେ ଆଲୋଚନା ହେଲା, 4200 ଗ୍ରେଡ୍ ପେ ଆପଣମାନଙ୍କର ହେଲା, ପ୍ରତିଶ୍ରୁତି ଦେଲେ, କିନ୍ତୁ ବାସ୍ତବରେ ତାହା ହେଇପାରିଲା ନାହିଁ। ଏଇଭଳି ଭାବେ ପ୍ରତିଶ୍ରୁତି ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଚିଠି, କମିଟି ସବୁ କିଛି ଗୋଟିଏ ପଟେ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ଖବର ଦେଲେଣି କି ଆଲୋଚନା କରିବା ପାଇଁ?
ନାଇଁ, ଶୁଣନ୍ତୁ, ବିଗତ ସରକାରର କ'ଣ ମାନସିକତା ଥିଲା ଆମେ କହିପାରିବୁନି। 23 ବର୍ଷ 22 ବର୍ଷ ଆମେ ସଂଘର୍ଷ କରିଛୁ, କିନ୍ତୁ ସରକାର ସବୁଥର ସେଇ କମିଟି, ମାସିକିଆ ଚିଠି, କିନ୍ତୁ ଆମକୁ ଲାଗିଲାନି। ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ମଧ୍ୟ ଲାଷ୍ଟ ଇୟର୍ ଆମକୁ ଡାକିଲେ, ମାସେ ସମୟ ନେଲେ, କହିଲେ ତମର ହେଇଗଲା, ତମେ ଯାହାରି ତମର 2800 4200 10 ବର୍ଷରେ ତମେ ଯୋଗ୍ୟ, ତମର କରାଯିବ। ଆମେ ସେତିକିରେ ବି ଆସିଲୁ, କିନ୍ତୁ ସରକାର ଚେଞ୍ଜ ହେଇଗଲା ପଛେ ଇଲେକ୍ସନ୍ ସରିଗଲା, ହେଲାନି।
ନିଶ୍ଚୟ ମ୍ୟାଡ଼ାମ୍, ଇଏ ଆନ୍ଦୋଳନ ଆଜିର ନୁହଁ କି କାଲିର ନୁହଁ, ଇଏ ଦୀର୍ଘ 24 ବର୍ଷର ଆନ୍ଦୋଳନ। କିନ୍ତୁ ବେଶୀ ଦୁଃଖ ଲାଗୁଛି ଇଏ ସରକାର, ବର୍ତ୍ତମାନର ସରକାର ଯିଏକି ପୂର୍ବ ଆନ୍ଦୋଳନରେ ଆମର ଯେଉଁ 2022 ମସିହାରେ ଯେଉଁ ଏକ ଐତିହାସିକ ଆନ୍ଦୋଳନ ହେଇଥିଲା, ସେଇ ଆନ୍ଦୋଳନ ସମୟରେ ଆମ ଦୁଃଖ ସମୟରେ ସେ ଆସି ଆମ ସାଙ୍ଗରେ ଠିଆ ହେଇଥିଲେ ଏବଂ ଆମର ଯେଉଁ ମୁଖ୍ୟ ଦୁଇଟି ଦାବି ରହିଛି, ମୁଖ୍ୟ ଅବିକଳ କେନ୍ଦ୍ରୀୟ ହାରରେ ଦରମା ବା ଆମର ଯେଉଁ ଠିକା ପ୍ରଥା ଉଚ୍ଛେଦ ହେଇକି ଯେଉଁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏଇ ଦୁଇଟା ଯାକ ଦାବି ଆମର ଯୁକ୍ତିଯୁକ୍ତ ବୋଲି ସରକାର ନିଜେ କହିଥିଲେ। ତ ସେ
ଯିଏ ପ୍ରାଥମିକ ଶିକ୍ଷକ ବିରୋଧରେ ଯେଉଁ ସରକାର ଯାଇଛନ୍ତି ତାଙ୍କର ଗାଦିଚ୍ୟୁତ ନିଶ୍ଚିତ ହୋଇଛନ୍ତି, ମୂଳୋତ୍ପାଟନ ନିଶ୍ଚିତ ହୋଇଛି, ଏହା ଆମେ ଅତୀତରେ ଦେଖିଛୁ। ତେଣୁ ଏ ସରକାର ଲୋକଙ୍କ ସରକାର, ଜନମଙ୍ଗଳ ସରକାର, ଆମ କଥା ନିଶ୍ଚୟ ରଖିବେ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ କେନ୍ଦ୍ରୀୟ ହାରରେ ଯେଉଁ ଦରମା ଦିଆଯାଉଛି ଆମକୁ ରାଜ୍ୟରେ ନିଶ୍ଚିତ ଦରମା ଦେବେ, ସେଇଭଳିଆ 22ଟି ରାଜ୍ୟରେ ମଧ୍ୟ ଦିଆଯାଉଛି। ତେଣୁ ଏ ସରକାର ନିଶ୍ଚିତ ଆମ କଥା ଶୁଣିବେ, ଆମେ ପୁରା ଆଶାବାଦୀ ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ସରକାର ଯେତେବେଳେ କହୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି, ଏବେ ମଧ୍ୟ ପୂରଣ କରିବେ ବୋଲି ଶିକ୍ଷକମାନେ ଆଶାବାଦୀ ରହିଛନ୍ତି। କିନ୍ତୁ କଥା ହେଉଛି ଯେ ବାସ୍ତବରେ ଶିକ୍ଷକଙ୍କ କଥା ରାଜ୍ୟ ସରକାର ଶୁଣିବେ ନା ଶିକ୍ଷକମାନେ କ୍ଲାସ ଛାଡ଼ି ଏଠି ଆନ୍ଦୋଳନ କରିବେ, ତାହା ବର୍ତ୍ତମାନ ଦେଖିବା ବାକି ରହିଛି।